ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନ୍ 2016 ବାର୍ଷିକ ପରୀକ୍ଷାର ସାଧାରଣ ବିଜ୍ଞାନର 50 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଉତ୍ତର ସହିତ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ବିଗତ ବର୍ଷମାନଙ୍କରେ ଯେଉଁ OMR pattern question ପରୀକ୍ଷା ହେଉଥିଲା, ସେଇ ପାଟର୍ନରେ କେଉଁ ବିଷୟରୁ କେମିତି କ'ଣ କୋଶ୍ଚିନ୍ ପଡ଼ୁଥିଲା, ଯାହାଦ୍ୱାରା କି ତୁମେ 2021 ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ଭଲ ଭାବରେ କରିପାରିବ। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନରୁ ଆମେ ଡିସ୍କସନ୍ କରି କରି ଯିବା, ଯେଉଁଟାକି 1 ନମ୍ବର ପ୍ରଶ୍ନ ଆମର ପଡ଼ୁଛି ଭୌତିକ ବିଜ୍ଞାନ। କେଉଁଥିରେ ପଡ଼ୁଛି ପିଲେ? କ ବିଭାଗରେ ଦେଖ ପଡ଼ୁଛି ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ। 1 ନମ୍ବର ପ୍ରଶ୍ନ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ? ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ? ପିଲାମାନେ, ତୁମେମାନେ ମଧ୍ୟ ଆନ୍ସର ଦେବା ପାଇଁ ଚେଷ୍ଟା କର, ଯଦି ମୋ ପୂର୍ବରୁ ତୁମେ ଆନ୍ସର ଜାଣିଛ, ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କାହାର କେତେ ମାର୍କ ଏଇ ଯେଉଁ 2016 ବାର୍ଷିକ ପରୀକ୍ଷା କୋଶ୍ଚିନ୍ରେ ରଖୁଛ। 1 ନମ୍ବର ସଠିକ ଉତ୍ତର ହେଉଛି ବି, ଗାଲିୟମ। ଏକ ଆଲୁମିନିୟମ ସ୍ଥାନରେ ଗାଲିୟମ ରହିଛି। 1 ନମ୍ବର ସଠିକ ଉତ୍ତର ହେଉଛି ବି ଅପସନ୍। ତେଣୁକରି 2 ନମ୍ବରକୁ ଯିବା। 2 ନମ୍ବର ଦେଖ, କେଉଁ ଗୁଣ ପାଇଁ ବିଦ୍ୟୁତ ପରିପଥରେ ଏକ ପଦାର୍ଥକୁ ଫ୍ୟୁଜ୍ ତାର ରୂପେ ବ୍ୟବହାର କରାଯାଏ? କେଉଁ ଗୁଣ ପାଇଁ? 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ନିମ୍ନ ଗଳନାଙ୍କ ଗୁଣ ପାଇଁ। କେଉଁ ଗୁଣନାଙ୍କ? ନିମ୍ନ ଗଳନାଙ୍କ ଗୁଣ ପାଇଁ। ମାନେ ଅତ୍ୟଧିକ ଭୋଲ୍ଟେଜ ପ୍ରବାହିତ ହେଲେ, ଅତ୍ୟଧିକ ବିଦ୍ୟୁତ ପ୍ରବାହିତ ହେଲେ କ'ଣ ହେବ? ଅଧିକ ଭୋଲ୍ଟେଜ ହେତୁ ଯେଉଁ ଫ୍ୟୁଜ୍ଟା ଲାଗିଥିବ ସେଇଟା ତରଳିଯିବ। ଯଦି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ ହେଇଥିବ, ସେଇଟା ତରଳିବନି କି ବିଦ୍ୟୁତ ସରବରାହ ବନ୍ଦ ରହିବ ନାହିଁ ଘରେ, ଯାହାଫଳରେ କି ଅତ୍ୟଧିକ ବିଦ୍ୟୁତ ପ୍ରବାହ ହେତୁ ଘରେ ଯେଉଁ ଆମର ସୌଖିନ ଜିନିଷ ସବୁ ଅଛି, ଏସି ହେଉ, ଫ୍ରିଜ୍ ହେଉ କି ଟିଭି ହେଉ ଇତ୍ୟାଦି, କ'ଣ ହେବ? ଖରାପ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁକରି ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେ ମୌଳିକଟି ଠିକ୍ ଉପରେ କେଉଁ ମୌଳିକଟି ସ୍ଥାନିତ? ଠିକ୍ ଉପରେ କେଉଁ ମୌଳିକଟି ରହିବ? କେଉଁ ମୌଳିକ? ବେରିଲିୟମ। କେଉଁ ମୌଳିକ ରହିବ ପିଲେ? ବେରିଲିୟମ। କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇଛି, ଏମ୍ କକ୍ଷରେ କେତୋଟି ରହିଛି? 2ଟି। ବୁଝିପାରୁଛ? କେ ଆଉ ଏଲ୍ ପୂରଣ ହେଇଛି, ତାମାନେ 2 8 2। ବୁଝିହେଉଛି? କେ ଏଲ୍ ଏମ୍, ଏମ୍ କକ୍ଷରେ କେତୋଟି ରହିଛି? 2ଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ସେଇ ମୌଳିକର ଠିକ୍ ଉପରେ କେଉଁ ମୌଳିକଟି ଅଛି? ପିଲେ, ତା ଉପରେ ଯିଏ ଥିବ ସେ କେତେ ଥିବ? ଖାଲି 2, ବେରିଲିୟମ। ବୁଝିପାରୁଛ ନା ନାହିଁ? ବେରିଲିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର ପ୍ରଶ୍ନ। 1000 ଓମ୍ ପ୍ରତିରୋଧ ବିଶିଷ୍ଟ ଏକ ପରିବାହୀର ଦୁଇ ପ୍ରାନ୍ତକୁ 20 ଭୋଲ୍ଟ ବିଭାନ୍ତରେ ରଖାଯାଇଛି। ସେଥିରୁ ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ପିଲା, ଏଟାକୁ ସମାଧାନ କରିବ। 4 ନମ୍ବରଟା କ'ଣ ହେବ, କେମିତି ବାହାରିବ ନା I equal to V by R। I equal to V by ଆର୍ରୁ ତୁମେ I ପାଇଯିବ। କେତେ ପାଇବ I? ନା 20 ବାଇ କେତେ? 1000। 20 ବାଇ 1000। 20 ବାଇ 1000 ଯେ କେତେ ପାଇବ ନା 0.02। ପିଲା, I କେତେ ପାଇଲ? 0.02। ଆମର କ'ଣ ଦେଇଛି ବାହାର କରିବାକୁ? ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ, ମାନେ କ୍ୟୁ। କ'ଣ ବାହାର କରିବ? କ୍ୟୁ। ପିଲା, I ପାଇଗଲ 0.02, ତାପରେ ପାଇବ କ'ଣ ନା କ୍ୟୁ। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କେତେ ନା I into T, I into T। ପିଲା, I କେତେ ପାଇଛ ନା 0.02। 0.02 into 1 which equal to 0.02 coulomb, 0.02 coulomb। ବୁଝିପାରୁଛ ଏଠି? 1 କୁଲମ୍ ପାଇଁ 6.25 ଟି ଇଲେକ୍ଟ୍ରନ୍। ତାହେଲେ 0.05 ପାଇଁ କେତେ ହେବ? ତାକୁ ଆନ୍ସର୍ ସମାଧାନ କରିବ, କଲା ପରେ ପାଇବ 1.25 into 10 to the power 17। ବୁଝିହେଉଛି? 1 କୁଲମ୍ ପାଇଁ କେତେ ନା 6.25 into 10 to the power 18ଟି electron. ଆମର ଦେଇଛି କେତେ ନା 0.02 କୁଲମ୍ ବାହାରିବ। ତାହେଲେ କେତେ ହେବ ନା 1.25 into 10 to the power 70 electron ବାହାରିବ। ତାହେଲେ କେତେ ହେବ ନା ଅପସନ୍ ସି, ଅପସନ୍ ସି। ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ, ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସରୁ, ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସରୁ ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନିଆଗଲେ ତାର କ'ଣ ବଦଳିଥାଏ? ଗୋଟେ ନ୍ୟୁକ୍ଲିୟସରୁ କ'ଣ କାଢ଼ି ନେବ ନା ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନେବ। ପିଲେ, ଯଦି ଗୋଟେ ନ୍ୟୁଟ୍ରନ୍ କାଢ଼ି ନେବ ତାହେଲେ ତାର କ'ଣ ବଦଳିଯିବ? ବସ୍ତୁ ସଂଖ୍ୟା ବଢ଼ିଯିବ, ବଦଳିଯିବ। ବସ୍ତୁ ସଂଖ୍ୟା କ'ଣ ହେବ? ବଦଳିଯିବ। କାହିଁକି ନା ପରମାଣୁ ମଧ୍ୟରେ ଯେଉଁ ନ୍ୟୁକ୍ଲିୟସ୍ ମଧ୍ୟରେ ଯାଏ ପ୍ରୋଟୋନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? ବସ୍ତୁ ସଂଖ୍ୟା। ତେଣୁ ନ୍ୟୁଟ୍ରନ୍ କାଢ଼ିଦେଲେ କ'ଣ ହେବ? ଇଲେକ୍ଟ୍ରନ୍ ସଂଖ୍ୟା ଯାହା ଥିବ ସେୟା ରହିବ, ପ୍ରୋଟୋନ୍ ସଂଖ୍ୟା ଯାହା ଥିଲା ସେୟା ରହିବ। କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା କାଢ଼ିଦେଲେ ବସ୍ତୁ ସଂଖ୍ୟା ଉପରେ ଡିଫେକ୍ଟ ହେବ। କାହିଁକି ନା ଗୋଟେ ମୌଳିକର ପରମାଣୁ ଯେଉଁଟା ଅଛି, ସେଇଟା ପରମାଣୁର ଯେଉଁ ବସ୍ତୁତ ସଂଖ୍ୟାଟା କାହା ଉପରେ ନିର୍ଭର କରେ ନା ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟି। ଯେହେତୁ ଗୋଟେ ନ୍ୟୁଟ୍ରନ୍ କାଟିଦେବ, ବସ୍ତୁ ସଂଖ୍ୟାଟା ବଦଳି ଯିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। କେଉଁଟି ଜଳୀୟ ଦ୍ରବଣର pH ମୂଲ୍ୟ 7 ହୋଇପାରେ? 6 ନମ୍ବର ପ୍ରଶ୍ନ ଉତ୍ତର ହେବ କ'ଣ ନା ବି, ପୋଟାସିୟମ୍ କ୍ଲୋରାଇଡ୍। ପୋଟାସିୟମ୍ କ୍ଲୋରାଇଡ୍ର pH ମୂଲ୍ୟ 7 ହୋଇପାରେ। ପିଲା, ଟିକେ ସ୍ପିଡ୍ କରିବାକୁ ପଡ଼ିବ, କାହିଁକିନା 50 ଗୋଟି କୋଶ୍ଚିନ୍କୁ ଆନ୍ସର୍ କଭର କରିବାକୁ ପଡ଼ିବ। 7 ନମ୍ବର ଡି, ଏକ ଧାତବ ତାର ପ୍ରସ୍ଥର କ୍ଷେତ୍ରଫଳ ଏତିକି ଦେଇଛି, ବିଶିଷ୍ଟ ପ୍ରତିରୋଧ ଦେଇଛି। କ'ଣ ମାଗିଛି? ତାରଟିର ପ୍ରତିରୋଧ 25 ଓମ୍ ଥିଲେ ତାରର ଦୈର୍ଘ୍ୟ ଏଲ୍ ମାଗିଛି। କ'ଣ ମାଗିଛି ପିଲେ? ଏଲ୍। ତାହେଲେ ତାରର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ କ'ଣ ହେବ ନା ଆର୍ ଏ ବାଇ ରୋ ଯେଉଁଟା କହୁଛ ତମେ, ବୁଝିହେଉଛି? ଆକୁ ଯଦି ତମେ ସବୁ ମୂଲ୍ୟ ପକାଇବ, ମୂଲ୍ୟ ପକାଇ ସମାଧାନ କରିବ, କଲା ପରେ ପାଇବ 10 ମିଟର। କେତେ ପାଇବ? 10 ମିଟର। ଅପସନ୍ ସି ହେଉଛି ସଠିକ୍ ଉତ୍ତର 7 ନମ୍ବରର। 7 ନମ୍ବରର ଅପସନ୍ ସି ପାଇବ। ବୁଝିପାରୁଛ? ଏଠି 10 ମିଟର। ବୁଝିହେଲା ପିଲେ? ତାକୁ ସମାଧାନ କରିବ, ଆନ୍ସର୍ ପାଇବ। ଯଦି କିଛି ଗଡ଼ବଡ଼ ହୁଏ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଖ, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁ ନିୟମଟି ବ୍ୟବହାର ହୁଏ? 8 ନମ୍ବର କେଉଁ ନିୟମ ବ୍ୟବହାର କରାଯାଏ ନା 8 ନମ୍ବର ବି, ଫ୍ଲେମିଂଙ୍କ ବାମହସ୍ତ ନିୟମ ବ୍ୟବହାର କରାଯାଏ। 9 ନମ୍ବର ଦେଖ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? କ'ଣ ହେବ ନା ବିସ୍ଥାପନ। ଏଇ ଯେଉଁ ପ୍ରତିକ୍ରିୟା ଦେଇଛି ଦେଖ, PbCl2, ଏଠି ପି, ଏଠି କ'ଣ କଲା? Pb କାହାକୁ ବିସ୍ଥାପିତ କଲା? କପରକୁ। PbCl2 ହେଲା ପ୍ଲସ୍ C2। ବୁଝିପାରୁଛ? ଏଠି Pb କପରକୁ ବିସ୍ଥାପିତ କରି ପ୍ରତିକ୍ରିୟାଟା ହେଇଛି। ତେଣୁ ଏଇଟା କେଉଁ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। 10 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ବି, ଏଫ୍, ଫ୍ଲୋରିନ୍। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ପିଲେ ଦେଖ, ଦେଇଛି ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତି। ପିଲା, ଏଇଟା ଆଉଟ୍ ଅଫ୍ କୋର୍ସ ରହିଛି, କେବଳ ଉତ୍ତର କହିଦେଉଛି। ଏ ହେବ ଉତ୍ତର, -5.0। 12 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? 12 ନମ୍ବର ପ୍ରଶ୍ନକୁ ଦେଖ। କଷ୍ଟିକ୍ ସୋଡ଼ା, ଧୋଇବା ସୋଡ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା। ପିଲେ, ଧୋଇବା ସୋଡ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା, ଯେଉଁ କଷ୍ଟିକ୍ ସୋଡ଼ା ଦେଇଛି, ଏଇଟା ହେଉଛି ରାସାୟନିକ ଯୌଗିକ, ଏଇଟା ଭିନ୍ନ। ବୁଝିପାରୁଛ ନା ନାହିଁ? 13 ନମ୍ବର ପ୍ରଶ୍ନ ଦେଖ, 1.5% ବିଶିଷ୍ଟ। ପିଲା, ଏଇଟା ମଧ୍ୟ ଆଉଟ୍ ଅଫ୍ କୋର୍ସ ରହିଛି ନାଇଁ ପିଲେ? ଏଇ କୋଶ୍ଚିନ୍ ଦେଖ, 13 ନମ୍ବର, 2.5% ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ସେ ଆଲୋକର ବେଗ କେତେ ହେବ? ପିଲେ, 13 ନମ୍ବର ପ୍ରଶ୍ନ ଯେତେବେଳେ ବାହାର କରିବ, ଭି ଇକ୍ୱାଲ୍ ଟୁ ତୁମେ କ'ଣ ଜାଣିଛ? C by N। V equal to C by N। ଯେଉଁଠି ଯାହାର ମୂଲ୍ୟ ଦେଇଛି, ତାକୁ ସମାଧାନ କରିବ। ସମାଧାନ କଲେ ବାହାରିବ 1.2 into 10 to the power 8 meter per second। କେଉଁଠି ଅଛି ଦେଖ, 1.2 into 10 to the 8 meter per second। Option B, option B is the right answer। 14 number ଦେଖ, ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକ ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି ଡ୍ୟାସ୍। 14 ନମ୍ବର ପିଲେ ଦେଖ, ସଠିକ ଉତ୍ତର ହେଉଛି ବି। ସଠିକ ଉତ୍ତର ହେଉଛି କ'ଣ? Option B, 4H। କେତେ ହେବ ପିଲେ? 4H। ପିଲେ, ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଲକେନ୍, ଆଲକିନ୍, ଆଲକାଇନ୍, ଆଲକାଇନ୍ର ସପ୍ତମ ଯୌଗିକ। ସପ୍ତମ ଯୌଗିକରେ ସେଠି ଆମେ କ'ଣ କରିଥିଲେ ନା C7H14 ବାହାର କରିଥିଲେ, C7H12। ବୁଝି ହେଉଛି? ହାଇଡ୍ରୋଜେନର ସଂଖ୍ୟା କେତେ ରହିବ? 12 ରହିବ ବୋଲି କିଛି ପିଲା କମେଣ୍ଟ କରିଥିଲେ କି ନାଇଁ ସାର୍, ସେଠି 14 ହେବ, କାହିଁକି ନା ତାର C2H2ରୁ ଆରମ୍ଭ ହେଉଛି। ବୁଝିପାରୁଛ ନା? C2H2ରୁ ଯୌଗିକ ଆରମ୍ଭ ହେଉଛି, କିନ୍ତୁ ସବୁବେଳେ କାର୍ବନ ସଂଖ୍ୟାକୁ ହିଁ ନେଇକି କରାଯାଏ। ଯେମିତି ତାର କାର୍ବନ ସଂଖ୍ୟା 7 ଅଛି ମାନେ ସେଇଟା କ'ଣ ହେବ? ହେପ୍ଟେନ୍ ହିଁ ହେବ। ବୁଝିପାରୁଛ? ଯେମିତି mono, di, tri, tetra, penta, hexa, hepta, carbon ସଂଖ୍ୟା C7କୁ ନେଇକି ହିସାବ କରାଯିବ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ସରିଲା। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 15 ନମ୍ବର ପ୍ରଶ୍ନ ପଢ଼। ଟେବୁଲ ପୃଷ୍ଠ ସମତଳର ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ସେହି ସମତଳରେ ଇଲେକ୍ଟ୍ରନର ଏକ ସ୍ରୋତକୁ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ କରାଗଲେ ଏହି ସ୍ରୋତର ଗତି କ'ଣ ହେବ? 15 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି, ଏହା ଟେବୁଲ ସମତଳର ଚାରିଆଡ଼କୁ ଗତି କରିବ। ଏହା ଟେବୁଲ ସମତଳର ଚାରିଆଡ଼କୁ ଗତି କରିବ। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ପିଲା ଦେଖ, ମୁଁ କହିଥିଲି କା କା ମନେ ରଖିବ। କା କା ମାନେ କ'ଣ? କାର୍ବୋନେଟ୍ ପାଇଁ କ୍ୟାଲସିନେସନ୍। ତେଣୁକରି ରୋଷ୍ଟିଂ କାହା ପାଇଁ ନା ସଲଫାଇଡ୍ ଧାତୁପିଣ୍ଡ ପାଇଁ। 16 ନମ୍ବର ପିଲା ଦେଖ, ଅପସନ୍ କ'ଣ ହେବ? ସଲଫାଇଡ୍ ଧାତୁପିଣ୍ଡ କେଉଁଠି ଅଛି ଦେଖ, ଏସ୍ କେଉଁଥିରେ ଅଛି? HGS। Option D ହେଉଛି ସଠିକ୍ ଉତ୍ତର। କହିଥିଲି କା କା ମନେ ରଖିବ, ମାନେ କାର୍ବୋନେଟ୍ ଧାତୁପିଣ୍ଡ ପାଇଁ କ୍ୟାଲସିନେସନ୍, ସଲଫାଇଡ୍ ପାଇଁ କି ରୋଷ୍ଟିଂ। 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ଦେଇଛି, ଏକ ଅବତଳ ଦର୍ପଣର ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରରେ ଅଛି। ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରରେ ଅଛି। ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଲା। ଦର୍ପଣ ଠାରୁ ବସ୍ତୁର ଦୂରତା କେତେ? ବସ୍ତୁଠାରୁ ଦୂରତା କେତେ? M equal to minus V by U ଏଠି ହେବ। ଏଇ ସୂତ୍ର ପକାଇବ। ସୂତ୍ର ପକାଇଲେ ଭି ଇକ୍ୱାଲ୍ ଟୁ କେତେ ପାଇବ? -10 ସେଣ୍ଟିମିଟର। କେତେ ପାଇବ? -10 ସେଣ୍ଟିମିଟର। ତେଣୁକରି ଏଠି ଚିହ୍ନକୁ ଭୁଲିଯିବ, ଚିହ୍ନର କିଛି ଆବଶ୍ୟକତା ନାହିଁ। ଖାଲି 10 ସେଣ୍ଟିମିଟର ଯେଉଁଟା ଅଛି, ସେଇଟା ହିଁ ସଠିକ୍ ଉତ୍ତର ହେବ। ଅବତଳ ଦର୍ପଣ ହେତୁ ନେଗେଟିଭରେ ବାହାରିବ ଉତ୍ତର। ବୁଝିପାରୁଛ ନା ନାହିଁ? ତେଣୁକରି 10 ସେଣ୍ଟିମିଟର ହେବ ସଠିକ୍ ଉତ୍ତର। 15 ନମ୍ବରକୁ ଯିବା, ସରି, 18 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? 18 ନମ୍ବର ଦେଖ, କେଉଁଥିରେ ତ୍ରିବନ୍ଧ ଅଛି ଦେଖ। 18 number option B, C3H4, 3 ଦୁଗୁଣେ 6, 2, ଏଥିରେ ତ୍ରିବନ୍ଧ। କାହିଁକି ନା ଆଲକିନ୍ ଆଲକାଇନ୍ରେ ଆମର ଥାଏ ତ୍ରିବନ୍ଧ। ଏଠି C3, 3 ଦୁଗୁଣେ 6, 6 2 4, ଏଇଟା ବୁଝିପାରୁଛ? C3H4, ଏଇଟା ଗୋଟେ ଆଲକାଇନ୍ ଯୌଗିକ। ଆଲକାଇନ୍ଟା ହେଉଛି କ'ଣ ଆମର? ତ୍ରିବନ୍ଧ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ସମାନ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ଏକ ପରିପଥରେ ପଙ୍କ୍ତି ସଂଯୋଗ କରିବାରୁ ସମୂହ ପ୍ରତିରୋଧ 90 ଓମ୍ ହେଲା। ସମୂହ ପ୍ରତିରୋଧ କେତେ ହେଲା? 90 ଓମ୍ ହେଲା। ସେଗୁଡ଼ିକୁ ସେଇ ପଥରେ ସମାନ୍ତର ଭାବେ ସଂଯୋଗ କଲେ କେତେ ହେବ? ସମାନ୍ତର ଭାବେ ସଂଯୁକ୍ତ କଲେ କେତେ ହେବ? ତାହେଲେ 1 by R equal to 3 by 30। 1 by R equal to କେତେ ହେଇଯିବ? 90 ବାଇ 3, ଯେ କେତେ? 30 ଓମ୍। ବୁଝିପାରୁଛ? 90 ଓମ୍, ତିନିଟାକୁ ସଂଯୋଗ କରାହେଇଛି, ବୁଝି ହେଉଛି? 90 ଓମ୍ ପାଇଯିବ। ତାହେଲେ ପ୍ରତିଟାରେ କେତେ? 30 ଓମ୍। ତାହେଲେ ସମାନ୍ତର ସଂଯୋଗରେ କେତେ ହେବ? 1 by R equal to 3 by 30। କେତେ? 3 by 30 equal to 1 by 10। 1 by 10 ହେଉଛି 1 ବାଇ ଆର୍। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ଓମ୍। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ଓମ୍। 10 ଓମ୍ କେଉଁଠି ଅଛି ଦେଖ ପିଲା ଅପସନ୍ରେ, କେଉଁ ଅପସନ୍ରେ 10 ଓମ୍ ରହିଛି? ଅପସନ୍ ଏ। ବୁଝିପାରିଲ? ତିନିଟାକୁ 30 ହେଇଛି, ଯେଉଁ ତିନିଟା ଯୋଗ ହେଇକି 90 ହେଇଛି। ତାହେଲେ 90 ବାଇ 3 କରିଦେଲେ 30 ଓମ୍ ପାଇଗଲ। ସମାନ୍ତର ସଂଯୋଗରେ କେତେ ହେବ? 1 by R, 3 by 30 which equal to 1 by 10। 1 by R equal to 1 by 10। ତାହେଲେ ଆର୍ ଇକ୍ୱାଲ୍ ଟୁ 10 ଓମ୍। ତାହେଲେ ଏ ହେଉଛି ସଠିକ୍ ଉତ୍ତର। 19 ନମ୍ବର ସରିଲା। 20 ନମ୍ବର ଦେଖ। 20 ନମ୍ବର ଆଉଟ୍ ଅଫ୍ କୋର୍ସ ଅଛି। 21 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବନିମ୍ନ? କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବନିମ୍ନ? 21 ନମ୍ବରର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ଡି, କିରୋସିନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦିଅ। କେଉଁଟା ଦୁର୍ବଳ କ୍ଷାର? NH4OH, NH4OH, ammonium hydroxide. Ammonium hydroxide ହେଉଛି ଦୁର୍ବଳ କ୍ଷାର। 22 ନମ୍ବର ସରିଲା। ବର୍ତ୍ତମାନ 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ ଇନ୍ଦ୍ରଧନୁ ସୃଷ୍ଟିରେ ଆଲୋକର କେଉଁ କେଉଁ ପରିଘଟଣା ଘଟିଥାଏ? 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ଅପସନ୍ ସି, ପ୍ରତିସରଣ, ପ୍ରତିଫଳନ ଓ ପ୍ରକୀର୍ଣ୍ଣନ, ଏ ତିନିଟାକ ଜିନିଷ ସୃଷ୍ଟି ହୋଇଥାଏ ଇନ୍ଦ୍ରଧନୁ ସୃଷ୍ଟି ହେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖ। 24 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ, ପିଲା ଦେଖ, ଏଇ ପ୍ରଶ୍ନ ଟିକେ ତ୍ରୁଟି ରହିଥିଲା 2016ରେ, ତେଣୁକରି ଏ ପ୍ରଶ୍ନରେ ଦୁଇଟି ଉତ୍ତର ହେଉଛି, ଏ ବି ହେଉଛି, ବି ବି ହେଉଛି। ତେଣୁକରି ଯେଉଁ ଅପସନ୍ ତୁମେ ଦେଇଥିବ ଠିକ୍ ମିଳିବ, ନଚେତ ନାହିଁ ଗ୍ରେସ୍ ମାର୍କ ମଧ୍ୟ ମିଳିଯିବ। ବୁଝିପାରୁଛ ନା ନାହିଁ? 25 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, ଯେଉଁଠାରେ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି? 25 ନମ୍ବର ସଠିକ୍ ଉତ୍ତର ହେବ W equal to VIT, W equal to VIT। ପିଲେ, ଏଟା କରୁ କରୁ ବହୁତ ସମୟ ଆମର ଚାଲିଗଲାଣି, ତେଣୁକରି ଏତିକିରେ ହିଁ ଏଇଟାକୁ ସାରୁଛି। ନେକ୍ସଟ କାଲି ଆର ଜୀବବିଜ୍ଞାନ ଭିଡ଼ିଓଟା ଅପଲୋଡ଼ କରିଦେବି, ତାକୁ ମଧ୍ୟ ଦେଖିଦେବ। ଆଉ ଥରେ ଗଲାବେଳେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥ, ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଆମର ଯେଉଁ ପୋଷ୍ଟରେ ଯେଉଁ ଟାଇମ୍ ଟେବୁଲ୍ ଦିଆଯାଇଛି, ସେ ଟାଇମ୍ ଟେବୁଲ୍ ଅନୁସାରେ ଲାଇଭ୍ କ୍ଲାସ୍ରେ ରିଭିଜନ୍ କ୍ଲାସ୍ ହେଉଛି, ଯେଉଁଦ୍ୱାରା କି ପିଲାମାନେ ରିଭିଜନ୍ କରିପାରିବେ। ତେଣୁକରି ରିଭିଜନ୍ କ୍ଲାସ୍ରେ ଅଧିକରୁ ଅଧିକ ପିଲା ରହିବା ପାଇଁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଦେବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା।